2 ସେକେଣ୍ଡ ଭିତରେ ୟୁକ୍ରେନର ପ୍ରଶାସନିକ ଭବନକୁ ମାଟିରେ ମିଶାଇଦେଲା ଋଷ। ଦେଖନ୍ତୁ, ସାମ୍ନାକୁ ଆସିଛି ଏହି ଛାତିଥରା ଲାଇଭ୍ ଭିଡିଓ। ୟୁକ୍ରେନ ଓ ଋଷ ମଧ୍ୟରେ ଯୁଦ୍ଧ ବର୍ତ୍ତମାନ ନିର୍ଣ୍ଣାୟକ ମୋଡ଼ ନେବାରେ ଲାଗିଛି। ମଙ୍ଗଳବାର ଦିନ ଋଷ ୟୁକ୍ରେନର ସବୁଠାରୁ ବଡ଼ ସହର ଖାର୍କିଭ ଉପରେ ବଡ଼ ଧରଣର ହାମଲା କରିଛି। ଖାଲି ସେତିକି ନୁହେଁ, ଖାର୍କିଭ ଉପରେ ମିସାଇଲ ଓ ତୋପ ଦ୍ୱାରା ଆକ୍ରମଣ ମଧ୍ୟ କରାଯାଇଛି। ମିସାଇଲ ମାଡ଼ରେ ଖାର୍କିଭର ପ୍ରଶାସନିକ ଭବନକୁ ଉଡ଼ାଇ ଦିଆଯାଇଛି। ଦେଖନ୍ତୁ ଏ ଭିଡିଓ। ଆଉ ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଘୁରି ବୁଲୁଛି। ଭିଡିଓକୁ ନେଇ ଏବେ ଦୁନିଆ ବ୍ୟାପୀ ନିନ୍ଦା କରାଯାଉଛି। ଋଷ ସେନା ଏବେ ୟୁକ୍ରେନର ସରକାରୀ ଭବନ ଓ ବିଲ୍ଡିଂ ଓ ମେମୋରିଆଲ ଆଦିକୁ ନଷ୍ଟ କରିବାରେ ଲାଗିଛି। ଗତକାଲି ୟୁକ୍ରେନ ଦ୍ୱାରା ନିର୍ମିତ ଦୁନିଆର ସବୁଠାରୁ ବଡ଼ ବିମାନରେ ନିଆଁ ଲଗାଇଥିବା ଖବର ବି ସାମ୍ନାକୁ ଆସିଥିଲା। ଏହାକୁ ବିଶ୍ୱବ୍ୟାପୀ ମାନବାଧିକାର ବିରୋଧୀ ବୋଲି କୁହାଯାଇଛି। ତେବେ ୟୁକ୍ରେନର ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି ଯେ ଋଷ ସେନା ଗ୍ରାଡ ଓ କ୍ରୁଜ୍ ମିସାଇଲ ଜରିଆରେ ଖାର୍କିଭ ଉପରେ ଆକ୍ରମଣ କରାଯାଇଛି। ଆଜି ଯୁଦ୍ଧର ଷଷ୍ଠ ଦିନ ହୋଇଥିବା ବେଳେ ୟୁକ୍ରେନର ପ୍ରଶାସନିକ ବିଲ୍ଡିଂ ଉପରେ ଏଭଳି ଆକ୍ରମଣ କରିଛି ଋଷ। ଏବେ ସୁଦ୍ଧା ଅନେକ ଉଚ୍ଚକୋଟୀର ବିଲ୍ଡିଂ, ସରକାରୀ ବାସଭବନ ଆଦିକୁ ଧ୍ୱଂସ କରିସାରିଲାଣି ଋଷ। ସେପଟେ କୁହାଯାଉଛି ଯେ କୌଣସି ବି ମୁହୂର୍ତ୍ତରେ ରାଜଧାନୀ କିଭ୍ ଉପରେ ପୁଣି ବଡ଼ ଧରଣର ହାମଲା କରିପାରେ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।